ଏବେ ବି ଅବିବାହିତ ଶୁଭେନ୍ଦୁ, କାହିଁକି ବିବାହ କଲେନି ବେଙ୍ଗଲ ଟାଇଗର? କାରଣ ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଦିନେ ମମତା ବାନାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଥିବା ଶୁଭେନ୍ଦୁଙ୍କର ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି, ବିଶେଷ କରି ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ। ବେଙ୍ଗଲରେ ରାଜ କରିବାକୁ ଯାଉଥିବା ଶୁଭେନ୍ଦୁ ଏବେ ବି ଅବିବାହିତ। 55 ବର୍ଷ ବୟସରେ ବି ସେ ଏବେ ଏକା। ଚର୍ଚ୍ଚା ହେଉଛି ଯେ ଦିଦିଙ୍କ ସହଯୋଗୀ ଭାବରେ କାମ କରିଥିବାରୁ ଶୁଭେନ୍ଦୁ ତାଙ୍କ ଭଳି ଅବିବାହିତ ରହିବାକୁ ଭାବିଥିଲେ। ହେଲେ ପ୍ରକୃତ କାରଣ ତାହା ନଥିଲା। କିଛି ବର୍ଷ ତଳେ ଶୁଭେନ୍ଦୁ ଅଧିକାରୀ ନିଜେ କହିଥିଲେ ଯେ ସେ କାହିଁକି ବିବାହ କରିନାହାନ୍ତି। ତାଙ୍କର ରାଜନୈତିକ ଯାତ୍ରା 1987 ମସିହାରେ ଛାତ୍ର ଜୀବନରୁ ଆରମ୍ଭ ହୋଇଥିଲା। ଏହି ସମୟରେ ତାଙ୍କ ଅଞ୍ଚଳର ତିନି ଜଣ ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀ ସତୀଶ ସାମନ୍ତ, ସୁଶୀଲ ଧାରା ଏବଂ ଅଜୟ ମୁଖାର୍ଜୀ ତାଙ୍କ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥିଲେ। ତିନି ଜଣ ଅବିବାହିତ ରହି ସମାଜ ଏବଂ ରାଷ୍ଟ୍ର ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ସେମାନଙ୍କଠାରୁ ପ୍ରେରଣା ନେଇ ଶୁଭେନ୍ଦୁ ଅଧିକାରୀ ମଧ୍ୟ ବିବାହ ନ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ନିଜକୁ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ସେବାରେ ଉତ୍ସର୍ଗ କରିବେ ବୋଲି ମନସ୍ଥ କରିଥିଲେ। ପଶ୍ଚିମବଙ୍ଗ ରାଜନୀତିରେ ଶୁଭେନ୍ଦୁ ଅଧିକାରୀଙ୍କ ପରିବାର ଯଥେଷ୍ଟ ପ୍ରଭାବ ରହିଛି। ତାଙ୍କ ପିତା ଶିଶିର କୁମାର ଅଧିକାରୀ ଦୀର୍ଘ ସମୟ ଧରି ରାଜନୀତିରେ ସକ୍ରିୟ ଥିଲେ ଏବଂ କେନ୍ଦ୍ରରେ ମନ୍ତ୍ରୀ ପଦ ମଧ୍ୟ ଗ୍ରହଣ କରିଥିଲେ। ତାଙ୍କର ଦୁଇ ଭାଇ ଦିବ୍ୟେନ୍ଦୁ ଅଧିକାରୀ ଏବଂ ସୌମେନ୍ଦୁ ଅଧିକାରୀ ମଧ୍ୟ ରାଜନୀତିରେ ଖୁବ୍ ସକ୍ରିୟ। ବହୁ ବର୍ଷ ଧରି ରାଜନୀତିରେ ସକ୍ରିୟ ରହିବା ପରେ ଏବଂ ନିଷ୍ଠାର ସହ ଲୋକଙ୍କ ସେବା କରିବା ପରେ ଏବେ ଶୁଭେନ୍ଦୁଙ୍କୁ ରାଜ୍ୟର କ୍ଷମତା ମିଳିଛି। ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ସେ ରାଜ୍ୟରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିବେ, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।